ସାରା ରାଜ୍ୟରେ ଅପରେସନ ପ୍ରହାର ଚାଲିଥିବା ବେଳେ ଗଣିଆ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିବା ପ୍ରହାର ଅଭିଯାନରେ ପୋଲିସକୁ ମିଳିଛି ବଡ଼ ସଫଳତା। ବୁଧବାର ଦିନ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ ଓ ଏଏସ୍ଆଇ ଦେବାଶିଷ ସେଠୀ ଓ ପୋଲିସ କର୍ମଚାରୀମାନେ ଦୁଇ ଗୋଟି ବୋଲେରୋରେ ଗାଡ଼ିରେ ଅଭିଯାନ ଆରମ୍ଭ କରିଥିଲେ। ଫୁଲବାଣୀ ଜିଲ୍ଲା ନୂଆଗାଁରୁ ଏକ ପଲସର ଗାଡ଼ିରେ ଦୁଇ ଗୋଟି କଳା ଏୟାର ବ୍ୟାଗ୍ରେ 20 କେଜି 100 ଗ୍ରାମ ଗଞ୍ଜେଇ ଧରି ବାଣୀଗୋଛାରୁ ଭାୟା କୁମ୍ଭାରୀଗଣ ଦେଇ ଗଣିଆ ଅଭିମୁଖେ ଆସୁଥିବା ସମୟରେ କଳାପାଟ ମନ୍ଦିର ନିକଟରେ ପୋଲିସ ଗାଡ଼ିକୁ ଦେଖି ହଡ଼ବଡ଼ାଇ ଯାଇଥିଲେ। ପୋଲିସକୁ ଦେଖି ଆଖି ପିଛୁଳାକେ ଗାଡ଼ିକୁ ପଛକୁ କରି ବଡ଼ମୂଳ ଅଭିମୁଖେ ଯାଇଥିଲେ। ପୋଲିସ ମଧ୍ୟ ବାଇକ୍କୁ ପିଛା କରି ନାକେଦମ ହେବାକୁ ପଡ଼ିଥିଲା। ଶେଷରେ 20 କିଲୋମିଟର ପୋଲିସ ଓ ଚୋର ମଧ୍ୟରେ ଛକା ପଞ୍ଝା ମଧ୍ୟରେ କଳାପାଟ ନିକଟସ୍ଥ ପାଣିପମ୍ପ ରାସ୍ତାରେ ବାଇକ୍କୁ ଧରିବାକୁ ସଫଳ ହୋଇଛି ପୋଲିସ। ସଙ୍ଗେ ସଙ୍ଗେ ସେ ଦୁଇ ଜଣଙ୍କୁ କାବୁ କରି ଗଞ୍ଜେଇ ବ୍ୟାଗ୍ ଦୁଇଟିକୁ ଧରି ଗଣିଆ ଥାନାକୁ ଆଣିଥିଲେ। ଉଭୟ ଅଭିଯୁକ୍ତ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ବାଲୁଗାଁର ଯୁଧିଷ୍ଠିର ରଣା, ଯିଏକି ଯାଜପୁର ଜିଲ୍ଲାର ଉଦୟପୁର ଗ୍ରାମର, ଓ ଆଉ ଜଣେ ଯାଜପୁର ଜିଲ୍ଲା ବ୍ରହ୍ମାବରଦା ଗ୍ରାମର ଅଜୟ ଜେନା ବୋଲି ଜଣାପଡ଼ିଛି। ଉଭୟ ଏକ ବ୍ଲୁ କଲର ପଲସର ଗାଡ଼ି ନମ୍ବର OD 33 AL 4422ରେ ଦୁଇଟି ଏୟାର ବ୍ୟାଗ୍ରେ ଗଞ୍ଜେଇ ନେଇ ଯାଜପୁର ଯାଉଥିଲେ ବୋଲି ସ୍ୱୀକାର କରିଛନ୍ତି। ଉଭୟଙ୍କୁ ଗଣିଆ ଥାନାକୁ ଆଣି ଅଧିକ ପଚରାଉଚରା କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଥାନା ପକ୍ଷରୁ ସୂଚନା ଦେଇଥିଲେ ଶ୍ରୀଯୁକ୍ତ ଦଣ୍ଡସେନ। ସୂଚନା ଅନୁସାରେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।